ନିଜ ଲାଇଫ୍ ପାର୍ଟନରକୁ ଏଇ ଭାଲେଣ୍ଟାଇନ୍ରେ ଘରେ ଥିବା ସାମଗ୍ରୀରେ ଗୋଟିଏ ବଢ଼ିଆ ସୁନ୍ଦର ଡିଜର୍ଟ ବନେଇକି ସରପ୍ରାଇଜ୍ ଦିଅନ୍ତୁ। ଚାଲନ୍ତୁ ବନେଇବା ଆଜି ଏ ରେସିପି। ମୁଁ ନେଇଛି ଗୋଟେ ଡେକ୍ଚି। ଡେକ୍ଚି ବଦଳରେ ଆପଣ ଚାହିଁଲେ ଚା ସସ୍ପେନ୍ କିମ୍ବା କୌଣସି ଛୋଟ ଜାଗା ନେଇପାରିବେ। ସେଥିରେ ଅଧ କପ୍ ଚିନିକୁ ଆଡ଼୍ କରିଛି। ଯେତିକି ଚିନି ନେବେ ତା ଡବଲ୍ ପାଣି ନେବେ। ଏଠି ଚିନି ସିନା ବନେଇବାର ନାହିଁ, ଖାଲି ଜଷ୍ଟ ଚିନିକୁ ମେଲ୍ଟ କରିବାର ଅଛି। ତେଣୁ ଯେତିକି ଚିନି ନେବେ ତାଠୁ ଅଧିକ ପାଣି ନେବେ। ଚିନିଟା ଅଧିକ ବି ମିଠା ଲାଗିଲେ ବେଶୀ ଭଲ ଲାଗିବନି। ଦେଖନ୍ତୁ, ଚିନିଟା ଭଲସେ ଗ୍ୟାସ୍ରେ ଫୁଟେଇକି ତାକୁ ମେଲ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏବେ ସିଏ ପରଫେକ୍ଟ ବନିକି ରେଡ଼ି ହେଇଗଲାଣି। ହାତକୁ ଅଠାଳିଆ ଖାଲି ଜଷ୍ଟ ଲାଗିବା ଦରକାର। ଏଥିରେ ମୁଁ ଭଲ ବାସ୍ନା ଆସିବା ପାଇଁ ଦୁଇଟା ଗୁଜୁରାତିକୁ ଛେଚିକି ତାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଶିରା ବି ବଢ଼ିଆ କଲର୍ ବି ଧୀରେ ଧୀରେ ଆସିଲାଣି। ଏଇଟା ତ ନିଶ୍ଚୟ ଭାଲେଣ୍ଟାଇନ୍, ତ ଭାଲେଣ୍ଟାଇନ୍ଟା କିଛି ଏକ୍ସଟ୍ରା ହେବା ତ ଦରକାର। ତେଣୁ ମୁଁ ଟିକେ ଫୁଡ଼୍ କଲର୍କୁ ଆଡ଼୍ କରିଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଏବେ ଚିନି ଶିରାଟା ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇ ଦେଇଛି। ସେଇଟା ଭଲସେ ଗରମ ହେଲା ପରେ ସେଥିରେ ମୁଁ 2.5 କପ୍ କ୍ଷୀର ଆଡ଼୍ କରିଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟି ବନେଇବାକୁ ଚାହୁଁଛନ୍ତି, ତ ସେଇ ମାପ ଅନୁସାରେ ଆଉ ଅଧିକ କ୍ଷୀରକୁ ଆଡ଼୍ କରିବେ। କ୍ଷୀରକୁ ଗ୍ୟାସ୍ରେ ଭଲସେ ଫୁଟିବାକୁ ଦେବା। ମୁଁ ଗରମ କ୍ଷୀର ନେଇଛି। ଆପଣ ଚାହିଁଲେ ଥଣ୍ଡା କ୍ଷୀରକୁ ଆଉ ଥରେ ଗରମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗ୍ୟାସ୍ରେ ଫୁଟିବାକୁ ଛାଡ଼ି ଦେଇଛି। ଏବେ ମୁଁ ଗୋଟେ ଛୋଟ ବାଉଲ୍ ନେଇଛି। ବାଉଲ୍ରେ କମ୍ ସେ କମ୍ 2 table spoon custard powder add କରିଛି। ତା ସହିତ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର କି କଷ୍ଟାର୍ଡ଼ ନାହିଁ, ଆପଣ ଚାହିଁଲେ ନର୍ମାଲ୍ ମଇଦାକୁ ନେଇପାରିବେ। ମୁଁ କିଛି ବଳକା କ୍ଷୀର ରଖିଦେଇଥିଲି। ସେ କ୍ଷୀରରେ ଭଲସେ କଷ୍ଟାର୍ଡ଼ ପାଉଡ଼ର ଆଉ କର୍ଣ୍ଣଫ୍ଲାୱାରକୁ ଗୋଳିକି ବଢ଼ିଆ କଲର୍, ଗୋଟେ ୟେଲୋ କଲର୍ ଆସିଯାଇଛି। କଷ୍ଟାର୍ଡ଼ ନେଲେ ଏତିକି ଫାଇଦା ହେଇଥାଏ, ସେଥିରେ କଲର୍ ପାଇଁ ବଢ଼ିଆ କଲର୍ଟେ ଆସିଥାଏ। ଦେଖନ୍ତୁ, ପୁରା ୟେଲୋ କଲର୍ ଆସିଯାଇଛି। ଦେଖନ୍ତୁ, କ୍ଷୀର ଏବେ ଭଲସେ ଫୁଟିକି ରେଡ଼ି ହେଇଗଲାଣି। ଏଇ କ୍ଷୀରରେ ଗୋଳିକି ରଖିଥିବା କଷ୍ଟାର୍ଡ଼ ଆଉ କର୍ଣ୍ଣଫ୍ଲାୱାରର ବ୍ୟାଟରକୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ବଢ଼ିଆ ୟୁନିକ୍ କଲର୍ ବି ଗୋଟେ ଆସିଛି, ପୁରା ହଳଦୀ କଲର୍। ଆପଣ ଆ ଜାଗାରେ ଚାହିଁଲେ, ଯଦି କଷ୍ଟାର୍ଡ଼ ପାଉଡ଼ର ନାହିଁ, କେଶରକୁ ମଧ୍ୟ ଆଡ଼୍ କରି କଲର୍ ପାଇଁ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ବଢ଼ିଆ ଧୀରେ ଧୀରେ ମୋଟା ହେଇ ଆସିଲାଣି। ଯେତେ ଥିକନେସ୍ ହେବ ସେତେ ବଢ଼ିଆ। ପୁରା ମୋଟା ହେବନି, ଜଷ୍ଟ ନର୍ମାଲ୍ ଯେମିତି ଥିକନେସ୍ ରହିବ କେକ୍ର ବ୍ୟାଟର୍ ପାଇଁ, ସେତିକି ଥିକନେସ୍ କରିବେ। ମୁଁ କିଛି ମିଲ୍କ ମେଡ଼୍କୁ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ଅଛି ତ ଆଡ଼୍ କରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଏଇଟା କମ୍ପଲସରି ନୁହେଁ। ଏବେ ଦେଖନ୍ତୁ, ମିଲ୍କ ମେଡ଼୍କୁ ଭଲସେ ଗୋଳେଇ ସାରିଲା ପରେ 1 ଟେବୁଲ୍ ସ୍ପୁନ୍ ମାତ୍ର ମୁଁ ଚିନି ଆଡ଼୍ କରିଛି, କାରଣ ମୁଁ ଆଗରୁ ଚିନି ଶିରା ନେଇଛି। ଦେଖନ୍ତୁ, କଡ଼େଇରେ ମୁଁ ଆଗରୁ ଏତିକି କ୍ଷୀର ନେଇଥିଲି। ଏବେ ମରି ମରି ତା ଅଧାରୁ ଟିକେ ଜଷ୍ଟ ଉପରୁ ହେଇଛି। ଆଉ ଯେଉଁ ନେଇଥିବା କ୍ଷୀରର ବ୍ୟାଟରଟା ବି ପୁରା ମୋଟା ହେଇ ଆସିଲାଣି। ଏଇଟା ଥଣ୍ଡା ହେଲା ପରେ ଆହୁରି ବି ମୋଟା ବନିଯିବ। ମୁଁ ଟିକେ ଭଲ ସେଣ୍ଟ ପାଇଁ ଭ୍ୟାନିଲା ଏସେନ୍ସକୁ ଆଡ଼୍ କରିଛି, ଯେମିତି ଲାଗିବ ପୁରା ବଢ଼ିଆ କେକ୍ଟେ ବନା ହେଉଛି ବୋଲି। ଭ୍ୟାନିଲା ଏସେନ୍ସଟା ଅପସନାଲ୍, ଯଦି ଅଛି ଆଡ଼୍ କରନ୍ତୁ, ନହେଲେ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ବଢ଼ିଆ ମୋଟା ହେଇଗଲାଣି। ଏଇ କଣ୍ଡିସନରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଯିବା। ନେଇଛି ଗୋଟେ ବଢ଼ିଆ ବାଉଲଟେ ନେଇଛି। ଆପଣଙ୍କ ପାଖରେ ନର୍ମାଲ୍ ଘରେ କଂସା ଅଛି, ତାକୁ ବି ୟୁଜ୍ କରିପାରିବେ। ଭଲ ଡେକୋରେଟ୍ ନେବା ପାଇଁ ଗୋଟେ ହ୍ୱାଇଟ୍ କଲର୍ର ବଢ଼ିଆ ବାଉଲଟେ ନେଇଛି। ଦେଖନ୍ତୁ, ମୁଁ ଘରେ ଆପଣ ଚା ସହିତ ଯେଉଁ ରସ୍ ଖାଆନ୍ତି, ସେଇ ରସ୍କୁ ହିଁ ମୁଁ ୟୁଜ୍ କରିଛି। ଆ ଜାଗାରେ ଆପଣ ଚାହିଁଲେ, ଯଦି ରସ୍ ନାହିଁ ତ ବିସ୍କୁଟ୍, ନର୍ମାଲ୍ ସାଧା ବିସ୍କୁଟ୍, ପ୍ଲେନ୍ ବିସ୍କୁଟ୍କୁ ଆଡ଼୍ କରିବେ, ମିଠା ବିସ୍କୁଟ୍କୁ ଆଡ଼୍ କରିବେନି। ଦେଖନ୍ତୁ, ରସ୍କୁ ମୁଁ ଏମିତି ସାଇଡ଼୍ ସାଇଡ଼୍ ଭାଙ୍ଗି ଭାଙ୍ଗି ଆଉ ଗୋଟା ସାଇଜ୍ କରି ରଖିଦେଇଛି। ତା ଉପରେ ବନେଇକି ରଖିଥିବା ଚିନି ଶିରାକୁ ଆଡ଼୍ କରିଛି। ଚିନି ଶିରାଟା ଟିକେ ହାଲକା ଉଷୁମ ହେଲେ ଭଲ। ପୁରା ନର୍ମାଲ୍ ଯଦି ଥଣ୍ଡା ହେଇଥିବ, ତାକୁ ଆଉ ଥରେ ହାଲକା ଉଷୁମ ପାଇଁ ଗ୍ୟାସ୍ରେ ଚଢ଼େଇ ଦେବେ। ଦେଖନ୍ତୁ, ଚିନି ଶିରାକୁ ଭଲସେ ମୁଁ ଚାରିପଟେ ଦେଲା ପରେ ଏବେ ତା ଉପରେ ଧୀରେ ଧୀରେ କରିକି କଷ୍ଟାର୍ଡ଼ର ଯେଉଁ ନେଇଛି କ୍ଷୀର ଆଉ କଷ୍ଟାର୍ଡ଼ର ବ୍ୟାଟରକୁ, ତାକୁ ଆଡ଼୍ କରିଦେଇଛି। କଷ୍ଟାର୍ଡ଼ଟା ବହୁତ ମୋଟା ହେଇଯାଇଛି। ଏବେ ମୁଁ କିଛି ନଡ଼ିଆ ଗୁଣ୍ଡ ନେଇଛି। ଯଦି ନଡ଼ିଆ ଗୁଣ୍ଡ ଆପଣଙ୍କ ପାଖରେ ନାହିଁ, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରି ସଜେଇକି ଡେକୋରେଟ୍ କରିପାରିବେ। ତା ଉପରେ ମୁଁ ଆଉ ଗୋଟେ ଲେୟାରର ରସ୍କୁ ଆଡ଼୍ କରିଛି। ଏ ରସ୍ଟା ସାଧା ଅଛି, ତେଣୁ ଖାଇବାକୁ ମିଠା ଆଉ ସାଧା ଭିତରେ ବଢ଼ିଆ କେକ୍ଟେ ବନିବ। ଆପଣଙ୍କ ପାଖରେ ନହେଲେ ମ୍ୟାରିଗୋଲ୍ଡ କି ଭିଟା ମ୍ୟାରିଗୋଲ୍ଡ କି ନର୍ମାଲ୍ କୌଣସି ସାଧା ବିସ୍କୁଟ୍, ଡାଇଜେଷ୍ଟ ବିସ୍କୁଟ୍, ତାକୁ ବି ଆପଣ ନେଇପାରିବେ, ବଟ୍ ସେଇଟା ମିଠା ହେଇନଥିବ। ଦେଖନ୍ତୁ, ତା ଉପରେ ମୁଁ ଆଉ ଟିକେ ଶିରାକୁ ବି ଆଡ଼୍ କରିଦେଇଛି। ଆଉ ତା ଉପରେ କଷ୍ଟାର୍ଡ଼। ଦେଖନ୍ତୁ, ମୋ କଷ୍ଟାର୍ଡ଼ଟା କେତେ ଥିକନେସ୍ ଅଛି। ସେତିକି ଥିକନେସ୍ ରହିବ ଥଣ୍ଡା ହେଲା ପରେ। ଯଦି ଅଧିକ ପାଣିଆ ହେଇଥିବ, ଆଉ ଟିକେ ତାକୁ ବସେଇକି ମାରନ୍ତୁ, ଯେମିତି ଟିକେ ମୋଟା ରହିବ। ତାପରେ ଯାଇକି ଆମ କଷ୍ଟାର୍ଡ଼ କେକ୍ ବା ବିସ୍କୁଟ୍ କେକ୍, ଆପଣ ଯାହା ବି ନାଁ ଦେବେ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ନାଁ ଦେବେ। ତା'ର କେମିତି ଲାଗୁଛି ମୋ କେକ୍ଟାକୁ ବି ନିଶ୍ଚୟ ଜଣାଇବେ। ମୁଁ ଶୁଭ ଫୁଡ଼୍ ରେସିପିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଚାଲନ୍ତୁ ବନେଇବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ନଡ଼ିଆ ଗୁଣ୍ଡରେ ମୁଁ ବାକିତକ ଉପରେ ଗାର୍ନିସିଂ ପାଇଁ ସଜେଇ ନେଇଛି। ତା ସହିତ ମୁଁ କିଛି ନେଇଛି ଡ୍ରାଏ ଫ୍ରୁଟ୍ସ, ତାକୁ ବି ସଜେଇ ଦେଇଛି। ଚେରିକୁ ତା ଉପରେ ସଜେଇ ଦେଇଛି। ଯଦି ଆପଣଙ୍କ ପାଖରେ ଆଉ କିଛି ଡେକୋରେଟର ଅଛି ଫଟୋ, ଆପଣ ଘରେ କେକ୍ ବନାନ୍ତୁ, ମୋ ପାଖକୁ ଫଟୋ ସେଣ୍ଡ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତା ନାଁ ନିଶ୍ଚୟ ନେବି। ଦେଖନ୍ତୁ, ଏବେ ପୁରା ବଢ଼ିଆ ସେ ମୁଁ ଆପଣଙ୍କୁ ଡେକୋରେଟ୍ କରି ସଜାଉଛି। ଆପଣ ନିଜ ଭାଲେଣ୍ଟାଇନ୍ ପାଇଁ ଏଇ ଭାଲେଣ୍ଟାଇନ୍ରେ ଆପଣଙ୍କ ହିସାବରେ କେକ୍ ସଜେଇକି ବନାନ୍ତୁ ଆଉ ମୋ ପାଖକୁ ଫଟୋ ପଠାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆଉ ୟୁନିକ୍ ଡିଜାଇନ୍ ମୁଁ ବନେଇ ଦେଇଛି। ତାକୁ ଫ୍ରିଜ୍ରେ 2 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ଥଣ୍ଡା ଥଣ୍ଡା ପୁରା କେକ୍ ବା ଆଇସ୍କ୍ରିମ୍ ଯାହା ବି ଆପଣ ନାମ ଦେବେ, ଏଇଟା ଖାଇବାକୁ ବଢ଼ିଆ ୟୁନିକ୍ ଲାଗିବ। ଥଣ୍ଡା ହେଲା, ପୁରା ନରମ ହେଇଯାଇଛି। ତାକୁ ଧୀରେ କେୟାରଫୁଲ୍ ସହିତ ମୁଁ ଆପଣଙ୍କୁ ବାହାର କରି ଦେଖାଉଛି। ଆଉ କୌଣସି ପିଠା ପାତିଆ ଥିବ, ତାକୁ ଆରାମସେ ଏମିତି ସାଇଜ୍ କରିକି ବାହାର କରନ୍ତୁ। ବହୁତ ହି ନରମ, ବହୁତ ହି ସଫ୍ଟ ଆଉ ବହୁତ ଟେଷ୍ଟି କେକ୍ଟେ ବନିକି ରେଡ଼ି। ବି ଆପଣ ସର୍ଭ କରିବେ, ସେ କେବେ ବି ଜାଣିପାରିବେ ଏଇଟା ରସରେ ବନିକି। ତେଣୁ ନିଶ୍ଚୟ ବନାନ୍ତୁ। ଆଉ ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।